ଉତ୍ତରାଖଣ୍ଡ ଉତ୍ତରକାଶୀରେ ଧସିଥିବା ଟନେଲରେ ଫସି ରହିଛନ୍ତି ଓଡ଼ିଶାର 5 ଶ୍ରମିକ। ସେମାନଙ୍କ ମଧ୍ୟରେ ମାଲକାନଗିରିର ଜଣେ ଥିବା ଜଣାପଡ଼ିଥିଲା, କିନ୍ତୁ ତାଙ୍କ ପ୍ରକୃତ ପରିଚୟ ମିଳିପାରିନଥିଲା। ଏବେ 5 ଦିନ ପରେ ଫସି ରହିଥିବା ଶ୍ରମିକଙ୍କ ପରିଚୟ ମିଳିଛି। ସେ ଡାବୁଗାଁ ବ୍ଲକ ତାଳବେଳା ଗାଁର ଭଗବାନ ଭତ୍ରା ବୋଲି ସ୍ପଷ୍ଟ ହୋଇଛି। ଏବେ ଭଗବାନଙ୍କୁ ନେଇ ତାଙ୍କ ପରିବାର ଚିନ୍ତାରେ ରହିଛନ୍ତି। ଅବିବାହିତ ଥିବା ଭଗବାନ 1.5 ବର୍ଷ ତଳେ ଶ୍ରମିକ ଭାବରେ କାମ କରିବାକୁ ଉତ୍ତରାଖଣ୍ଡ ଯାଇଥିଲେ। ଘରେ ମାନସିକ ଭିନ୍ନକ୍ଷମ ବାପା ଏବଂ ଭାଇ ଭାଉଜ ଅଛନ୍ତି। ଭଗବାନ ଟନେଲରେ ଫସି ରହିଥିବା କଥା ଗତକାଲି ପରିବାର ଲୋକ ଜାଣିବାକୁ ପାଇଛନ୍ତି ବୋଲି କହିଛନ୍ତି। ସେ କିପରି ସୁରକ୍ଷିତ ଭାବେ ଘରକୁ ଫେରିବେ ସେଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି।
ସାଙ୍ଗର ପିଲା ଆମକେ କାଲି ସକାଳେ 7ଟା ଯାଇ ଫୋନ୍ କଲା, ନାଇଁ ଭାଇ, ଭଗବାନ ଭାଇ ସେ ଟନେଲ୍ ଭିତରେ ପଶି ଯାଇଛି, ମାଟିଟା ଘଷଡ଼ି ଯାଇଛି ବୋଲିକରି ଆମକେ ଜଣାଇଲା। ଅଡ଼ିକି ଦାଇଲେ ଆମେ ବେଶୀ ଦୁଃଖ ନାଚୁ। ମୁଇଁ ଏବେ ସରକାରକେ କହିବୁ ଅଛି କାଇ ସେ ଉତ୍ତରାଖଣ୍ଡର ଆମର ଓଡ଼ିଶା ସରକାର ସବୁକେ ଜଣାଇବୁ ଅଛି, ଆମର ଭାଇକୁ ବଲ୍ କରି ବାହାର କରିଦିଅ ବୋଲି।
ଭଗବାନ ଭତ୍ରା ଉତ୍ତରାଖଣ୍ଡ କାମକୁ ଯାଇକରି ଟନେଲ ଭିତରେ ଫସିଲା ଅଛି। ଆମର ଗାଗର ମୁଣ୍ଡ ଆମର ତାର ଉପରେ ଆମକେ ଆଶା ଅଛି, ତାର କେ ଆମେ କଥା ହେଲେ ଆମକୁ ଭଲ ଲାଗ୍ସି ବୋଲି ଆମେ ଜଣାଉଛୁ।
ତାକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଏବେ ତାକୁ ଯେମିତି ସୁରୁଖୁରୁରେ ଉଦ୍ଧାର କରାହେବ, ସେଥିପାଇଁ ଆମେ ନିବେଦନ କରୁଛୁ। ପରିବାର ଲୋକର ଅବସ୍ଥା କହିଲେ ସାର୍, ଆମର ଯେଉଁ ଭଗବାନ ଭତ୍ରା, ତାଙ୍କର ମା ନାହାନ୍ତି, ଏମାନେ ପୁରା ନିହାତି ଗରିବ ଲୋକ।